ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। 2025କୁ ମୋର ସବୁ ସାଙ୍ଗମାନଙ୍କୁ, ପୁରା ଓଡ଼ିଶାବାସୀକୁ ସ୍ୱାଗତ। ଆଜି ସକାଳ 7ଟା ବାଜି, ମୋର ସବୁ ଠାକୁର ପୂଜା ସରିଗଲାଣି। ଆଜି ଦିନଟା ନା ଗୋଟେ ଅଲଗା ପ୍ରକାର ଲାଗେ। ସେଇ ଦିନ, ସେଇ କାମ, ସେଇ ସମୟ, ସବୁକିଛି, କିନ୍ତୁ ଯେଉଁ କ୍ୟାଲେଣ୍ଡର ଚେଞ୍ଜ ହେଲା ଟାଇମ୍ରେ ଆଜି ଗୋଟେ ଦିନ ମାଇଣ୍ଡଟା ବହୁତ ଫ୍ରେଶ୍ ଲାଗେ, ବହୁତ ଖୁସି ଲାଗେ। ଆଉ ଆଜି ଆମେ ଆଗରୁ ଅଛି, କୁହନ୍ତି ନୂଆ ବର୍ଷରେ ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ବୁଲିଲେ ସବୁଦିନ ବୁଲନ୍ତି। କିନ୍ତୁ ଏ କଥାଟା ଆମେ ଛୋଟବେଳେ ଶୁଣୁଛି। ତା ସାଙ୍ଗରେ ଆମେ ଭଲ ଚିନ୍ତା କରିବା, ଭଲ ଭାବନା ରଖିବା, ଖୁସିରେ ରହିବା। ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଆଜିକା ଦିନରେ ଯଦି ଆମେ ଖୁସିରେ ରହିବା ନା, ସବୁବେଳେ ଖୁସି ଖୁସି ଲାଗେ, କିଛିଟା ତ ଅଲଗା ଲାଗିବ ନା। ସେଥିପାଇଁ ତ ନୂଆ ବର୍ଷରେ ଆମେ ସବୁବେଳେ ସମସ୍ତେ ଖୁସିରେ ରହିବାକୁ ଚେଷ୍ଟା କରୁ। ତ ପାଇଁ ଆପଣମାନେ ଆଜି ସମସ୍ତେ ଖୁସିରେ ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ଜାଗାରେ ବୁଲନ୍ତୁ, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆଜି ଆମର ସକାଳୁ ବାବା ଯାଇକି ବରା, ଗୁଲୁଗୁଲା, ଘୁଗୁନି ନେଇ ଆସିଛନ୍ତି, ଗରମ ଗରମ ବହୁତ ସୁନ୍ଦର ଲାଗୁଛି। ମୁଁ ଖାଇସାରିଲା ପରେ ଯାଇକି ଖାଇବା ପ୍ରିପେୟାର କରିବି। ଆଉ ଦିନସାରା ମୁଁ କ'ଣ କରୁଛି ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ।